Good morning, student. Who are you? You are very fine. I am very fine. ପିଲାମାନେ, ଏଥରକ ଆମେ କ୍ଲାସ୍ ଆରମ୍ଭ କରିବା। ଏଇଟା କୋଉ କ୍ଲାସ୍ କରିବା ନା ଇଂଲିଶ କ୍ଲାସ୍ କରିବା। ପିଲେ, ଇଂଲିଶର ଏ କାଳାଂଶ କେତେ ପିଲେ? କାଳାଂଶ ହେଉଛି 13। ମୁଁ ସବୁବେଳେ କହିଛି ପିଲାମାନେ, ଆମେ ପାଠ ପଢ଼ିବା ଆରମ୍ଭରୁ ସବୁବେଳେ ଓରାଲ କ୍ଲାସ୍ କରିବା, ନାଇଁ ପିଲେ? ତାହେଲେ ଆମେ ସମସ୍ତେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇଯିବା। ଭେରି ଗୁଡ୍। ଠିଆ ହେବା। ସମସ୍ତେ ଠିଆ ହେଲ? ସୁନା ପିଲା। ଆଉ ତାହେଲେ ବହି ଖାତା ତଳେ ଥୋଇବା, ଠିଆ ହେବା, ଓରାଲ କ୍ଲାସ୍ କରିବା, ନାଇଁ ପିଲେ? ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେଇଦେବା। Jump, run, clap, laugh, cry, eat, drink, sleep. Very good. Sit down. Stand up. Show me your head. Show me your nose. Show me your eye. Show me your ear. Show me your teeth. Show me your tongue. Show me your belly. Show me your finger. Show me your nose. Touch your head. Touch your arm. Touch your elbow. Touch your mouth. Touch your finger. Touch your knee. Touch your thigh. Very good. What is your name? ତମ ନାମ କ'ଣ? What is your name? କ'ଣ କହିବ? My name is, ଯାହାର ଯୋଉ ନାଁ ହେଇଥିବ। What is your father's name? My father's name is, ଯାହା ବାପା ନାଁ ଯାହା ହେଇଥିବ, ଯାହା ମା ନାଁ ଯାହା ହେଇଥିବ, ସବୁ ସେମିତି। What is your mother's name? What is your brother's name? What is your sister's name? ଭାଇ, ଭଉଣୀ, ବାପା, ମାଙ୍କ ନାଁ ସବୁ ମନେ ରଖିଦେବ, ହେଲେ। What is your school name? Our school name is Saraswati Shishu Mandir, Benkar. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher's name? Our class teacher's name is କ'ଣ? ଲୀନା ଗୁରୁମା, ବା ମୋ ଭଲ ନାଁ ହେଉଛି ଚିତ୍ରେଖା ମହାନ୍ତି, ହେଲା। ତାହେଲେ ପିଲାମାନେ ସମସ୍ତେ ଆକୁ ମନେ ରଖିଦେବ। ଏଥରକ ଗୋଟେ ରାଇମ୍ସ କରିବା। ମୁଁ ରାଇମ୍ସ ଗୁଡ଼ାକ ବି କରେଇଛି, ସେଇଆକୁ ପୁଣି କରୁଛି, ହେଲେ। ତମମାନେ ସମସ୍ତେ ଘରେ ଅଭ୍ୟାସ କରିଛ ଟି? ସୁନା ପିଲା। ସମସ୍ତେ ଏମିତି ଠିଆ ହେବା। ବାବା ବ୍ଲାକ୍ ସିପ୍ ମୁଁ ଶିଖେଇଥିଲି, ସବୁ ଘୋଷି ଦେଇଥାନ୍ତି ଜାଣିଛି। ଏମିତି କରିବା ପିଲେ, ଏମିତି ରେଡି? ଓକେ, କର। Baa baa black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who live down the lane. ଆଉ ଥରେ ସମସ୍ତେ ମୋ ସାଙ୍ଗରେ କର, କର ପିଲେ। Baa baa black sheep, have you any wool? ଆଉ ଥରେ କର। Baa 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 black sheep, have you any wool? Yes sir, yes sir, three bags full. One for my master, one for the dame, and one for the little boy who live down the lane. ହେଲେ ସମସ୍ତେ କରିବା। ଏ ଗୀତ ବଢିଆ ଗୀତଟେ।
ସମସ୍ତେ ଆଉ ଥରେ କର ମୋ ସାଙ୍ଗରେ। ସମସ୍ତଙ୍କୁ ଅଭ୍ୟାସ ହେଇଯିବ, ଘୋଷି ଦେଇଥିବ। ଆଉ ଥରେ। Baa baa black sheep, have you any wool? Yes sir, yes sir, three bags full. One for my master, one for the den, and one for the little boy live down the lane. ସମସ୍ତେ ରାଇମ୍ସଟାକୁ କଣ କରିବ? ଘୋଷିଦବ। ଏଥର ପିଲେ, ଆମେ ପାଠ ପଢା ଆରମ୍ଭ କରିବା। ମୁଁ ସବୁବେଳେ କହିଛି, ବସିଯିବା। CW ଖାତା, HW ଖାତା କଣ କରିବା? ବାହାର କରିବା। ପିଲେ, ଆମର କୋ ଫର ଯାଏ ଆମେ ଶିଖେଇଥିଲେ? କୋ ଫର ଯାଏ ଆମେ ୱାଇ ଫର ଯାଏ ଶିଖେଇଥିଲେ। ପିଲେ, ୱାଇ ଫରେ ଯୋଉ ପାଞ୍ଚଟି ୱାର୍ଡ ପଢେଇଥିଲି, ତାକୁ ମନେ ରଖିଦେଇଛ ସମସ୍ତେ? Very good. ତାହେଲେ ପାଞ୍ଚଟି ୱାର୍ଡ କଣ କଣ କିଏ ଘୋଷିଛ ଦେଖିଆ? ସୁନା ପିଲା କିଏ କହିବା? କହିବା ଦେଖିଆ। ୟାକ୍। ୟାକ୍ ମାନେ କଣ? ଚମରି ଗାଈ। ତାହେଲେ ୟାକ୍ ସ୍ପେଲିଂ କରିବା YAK। ଆଉ ଗୋଟେ ହଉଛି ୟାମ୍, YAM, yam ମାନେ ଦେଶୀ ଆଳୁ। ଆଉ ଗୋଟେ ହଉଛି ୟର୍ନ, YARN, ୟର୍ନ ମାନେ ସୂତାରିଣୀ। ଆଉ ଗୋଟେ ହଉଛି ୟୋକ୍, ୟୋକ୍ ମାନେ ଅଣ୍ଡା କେଶର ହେଲା। ଆଉ ଗୋଟେ ହଉଛି ୱେଲ୍ ମାନେ ପାଲଟଣା ଡଙ୍ଗା, YAWL। ତାହେଲେ ଏ ପାଞ୍ଚଟି ଲେଟର ତମେ ସମସ୍ତେ ଘୋଷି ଦେଇଥିବ। ଏଥରକ ପଢା ଆରମ୍ଭ କରିବା ନାଇଁ ପିଲେ? ସମସ୍ତେ ଏଥରକ ଖାତା ବାହାର କରିବା, CW ଖାତା। CW English ପକେଇବା, ENG ପକାଅ, ENGLISH। ଏଇଟା କଣ? ଇଂଲିଶ ପଢିବା ନାଇଁ? କୋ ଫର ୱାଇ ପରେ କଣ? ଏଥରକ ଜେଡ୍ ଫର ୱାର୍ଡ ପଢିବା ନାଇଁ ପିଲେ? ତା ଲେଖ, ଜେଡ୍ ଫର ୱାର୍ଡ ର ଅଭ୍ୟାସ। କଣ? ଜେଡ୍ ଫର ୱାର୍ଡ ଅଭ୍ୟାସ। ସମସ୍ତେ ସୁନା ପିଲାମାନେ ଲେଖିବା ମୋ ସାଙ୍ଗରେ। ମୁଁ ସେମିତି କହିଛି, ଗୋଟିଏ ୱାର୍ଡକୁ ଆମେ ଚାରିଥର ବୋଲି ବୋଲିକି ଲେଖିବା ଏବଂ ମନେ ରହିବ। ସମସ୍ତେ ଲେଖ, ZERO। କଣ? ZERO, zero. Zero ମାନେ କଣ? ଶୂନ। କଣ? ଜିରୋ ମାନେ ଶୂନ। ତାପରେ ତାକୁ କେତେ ଥର ଲେଖିବା ନା ଚାରି ଥର ଲେଖିବା। ବୋଲି ବୋଲିକି ଲେଖ, ZERO, ZERO, ZERO। ସମସ୍ତେ ବୋଲି ବୋଲିକି ଲେଖିବା। ଆଉ ଗୋଟେ ହଉଛି ଜାଇପ୍, JIP। ଜାଇପ୍ ମାନେ କଣ ପିଲେ? ଚେନ୍। ଲେଖ, ZIP, ZIP, ZIP। ଜାଇପ୍ ମାନେ କଣ? ଚେନ୍। ଜିରୋ ମାନେ ଶୂନ। ମୁଁ କେତେ ଥର ଲେଖୁଛି? ଚାରି ଚାରି ଥର ଲେଖୁଛି। ତାହେଲେ ସମସ୍ତେ ଲେଖିବା। ଆଉ ଗୋଟେ ହଉଛି, ଏଇଟା ଲେଖି ସାର, ଆକୁ ଲେଖି ସାର। ଏତକ ଲେଖି ସାରିବଣି? ଲିଭେଇଲି। ଆଉ ଗୋଟେ ହଉଛି zig zag, ZIG Z zig zag, ZAG, zig zag ମାନେ ଅଙ୍କା ବଙ୍କା ହେଲା। ସମସ୍ତେ ଲେଖିବେ। ଅଙ୍କା ବଙ୍କା ହେଲା। ସେମିତି ZIG ZAG, zig zag ମାନେ ଅଙ୍କା ବଙ୍କା। ସ୍ପେଲିଂ କରିକି ଲେଖ। ବୋଲି ବୋଲିକି ଲେଖିଲେ ତମର ମନେ ରହିଯିବ। ZIG ZAG ହେଲା। ଆଉ ଗୋଟେ ପିଲେ Zebra, ZEBRA, zebra ମାନେ ଚିତ୍ର ବିଚିତ୍ର ଘୋଡ଼ା। ହେଲା, ଲେଖ ZEBRA, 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 zigzag ମାନେ ଅଙ୍କା ବଙ୍କା, ଜେବ୍ରା ମାନେ ଚିତ୍ର ବିଚିତ୍ର ଘୋଡ଼ା। ତାହେଲେ ସମସ୍ତେ ଲେଖି ସାରିଲେଣି? ସମସ୍ତେ ଲେଖି ସାରିଲ? ତାହେଲେ ଲିଭଉଛି, ଏପଟା ଲିଭେଇ ଦଉଛି। ତାପରେ ଜୁ, ZOO, ଜୁ ମାନେ କଣ? ଚିଡ଼ିଆଖାନା, ଚିଡ଼ିଆଖାନା। ଲେଖ ZOO, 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 zoo. Zoo ମାନେ ଚିଡ଼ିଆଖାନା। ସମସ୍ତେ ଲେଖିଦେବା ହେଲେ। ତାହେଲେ ମୁଁ କେତୋଟା ୱାର୍ଡ ପଢେଇଲି? ପାଞ୍ଚଟି ୱାର୍ଡ। କଣ କଣ ନା ZERO, zero ମାନେ ହେଲା ଶୂନ, ZIP zip ମାନେ ହେଲା chain, ZIG ZAG zigzag, zigzag ମାନେ ହେଲା ଅଙ୍କା ବଙ୍କା। ଆଉ ଗୋଟେ ହେଲା zebra, ZEBRA, zebra ମାନେ ଚିତ୍ର ବିଚିତ୍ର ଘୋଡ଼ା। ଆଉ ଗୋଟେ ହେଲା ZOO, ଜୁ ମାନେ ଚିଡ଼ିଆଖାନା। ନାଇଁ ପିଲେ? ତାହେଲେ ଲିଭେଇଦେବା ସବୁ, ବସେଇଦବ। ସୁନା ପିଲା ହବ, ଭେରି ଗୁଡ୍ କିଏ ହବ? ଲିଭେଇଲି। ସବୁ ଲେଖି ମନେ ରଖିଦବ, ହେଲା? ତାହେଲେ ପିଲେ, ଆଉ ଗୋଟେ ମୁଁ ତମକୁ ପିଲେ ନମ୍ବର ପଢେଇଥିଲି, ମନେ ଅଛି? ଆର କ୍ଲାସରେ ନମ୍ବର 41 to 45 ପର୍ଯ୍ୟନ୍ତ, ନାଇଁ? ତାହେଲେ ଆଜି ସେମିତି ପଢେଇବି ନମ୍ବର। ତାକୁ ଲେଖି ସାରିଲ? ଆକୁ ଲେଖ ପିଲେ, ନମ୍ବର୍ସ ଇନ୍ ୱାର୍ଡ। ହେଲା, କୋଉଠୁ ନା 46 ଟୁ 50। ହେଲା, ତାହେଲେ ସମସ୍ତେ ଦେଖ ପିଲେ, ମୁଁ ଲେଖୁଛି। 41 ଟୁ 45 ପର୍ଯ୍ୟନ୍ତ ଆମେ ପଢିଥିଲେ। ତାହେଲେ 45 ପରେ କେତେ ନା 46। 46 ପରେ କେତେ ପିଲେ? 47। 47 ପରେ କେତେ ପିଲେ? 48। 48 ପରେ 49। 49 ପରେ 50। ତାହେଲେ ଆକୁ ଆମେ ନମ୍ବର ଜାଣିଥିଲେ, ଆକୁ ଆଜି ୱାର୍ଡରେ ପଢିବା। ତାହେଲେ 40 ଜାଣିଛ, ମୁଁ ତମକୁ ଶିଖେଇଥିଲି 41, 42, ଏମିତି 45 ପର୍ଯ୍ୟନ୍ତ ଶିଖେଇଥିଲି। ଆଜି ସେମିତି 46। ତାହେଲେ ଆଗ ଲେଖିଦେବା 40, FORTY, 40 ହେଲା। ତାହେଲେ 6 ଅଛି, SIX। 47, 40 ଆଗ ଲେଖିଦେବା, FORTY, 47, SEVEN। ଏଠି ସେମିତି 48, 48, EIGHT। ଏଠି 49, FORTY, 49, NINE ହେଲା। 49 ପରେ କଣ ହେଲା? 40 ଗଲା। 40 ପରେ 50, FIFTY, 50, FIFTY ହେଲା। 50 ହେଲା। ସେମିତି ଥର 50 ପରେ ବି ଚାଲିବ। ଗୋଟିଏ ଧାରା ଜାଣିଗଲେ ଆମେ ସବୁ କରିପାରିବା, ଜାଣିଲେ ପିଲେ? ତାହେଲେ 40 ହେଲା, 41, 42, ଏମିତି 45 ଦେଇଥିଲେ ତ 46, 47, 48, 49, 50। ତାହେଲେ ସମସ୍ତେ ଲେଖିଦେଲ? ସୁନା ପିଲା ହେଇଗଲା? ଲେଖିଲା? ସମସ୍ତେ ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ, ବୋଲି ବୋଲି ଲେଖ, ହେଲା? ତାହେଲେ ପିଲେ ଲିଭେଇଲି। HW ପକେଇବେ ପିଲେ, ହଉଛି ଜେଡ୍ ଫର ୱାର୍ଡର ଅଭ୍ୟାସ ହେଲା। ସେମିତି ତାକୁ କ୍ୟାପିଟାଲ ପଢେଇଥିଲି, ଆକୁ କହୁଥିଲେ ସ୍ମଲ ଲେଟର ଲେଖିବ ପିଲେ। ଆକୁ ସ୍ମଲ ଲେଟର ଲେଖିବ। ଲେଖ zebra, ZEBRA, zebra ମାନେ ଚିତ୍ର ବିଚିତ୍ର ଘୋଡ଼ା, ଚିତ୍ର ବିଚିତ୍ର ଘୋଡ଼ା। CW ପଢେଇଛି, ଏଇଟା HW ଦେଲି, ହେଲା। ସେମିତି ଚାରି ପାଞ୍ଚ ଥର କଣ ଲେଖିବ? ZIG ZAG, zigzag. Zigzag ମାନେ ଅଙ୍କା ବଙ୍କା। ଆଉ ଗୋଟେ ହଉଛି ଜୁ। ଜୁ ମାନେ ଚିଡ଼ିଆଖାନା। ଆଉ ଗୋଟେ ହଉଛି ଜିରୋ, ZERO, zero ମାନେ ଶୂନ। ଆଉ ଗୋଟେ ହଉଛି ZIP, ଜାଇପ ମାନେ ଚେନ୍। ହେଲା, ସମସ୍ତେ ଲେଖିଦେଲ? ଲିଭେଇବି। ଏମିତି ଲେଖିବ। ସେଟା କ୍ୟାପିଟାଲରେ ଲେଖା ହେଲା, ଶିଖିଲ କ୍ୟାପିଟାଲ ଲେଟର କେମିତି ସବୁବେଳେ ଅଭ୍ୟାସ ହଉଛି। ଏଇଟା ସେମିତି ସ୍ମଲ ଲେଟର ଲେଖା ହଉଛି, ସ୍ମଲ ଲେଟର ବି ଅଭ୍ୟାସ ହଉଛି, ନାଇଁ ପିଲେ? HW small ଲେଟରରେ ଲେଖିବ ଆଉ ସେମିତି ଚାରି ପାଞ୍ଚ ଥର ଲେଖିବ। ତାହେଲେ ଲିଭେଇଲି। ଆଉ ଗୋଟେ କଣ ପଢେଇଥିଲି ନା ନମ୍ବର୍ସ ଇନ୍ ୱାର୍ଡ। ଲେଖ ପିଲେ, ନମ୍ବର୍ସ ଇନ୍ ୱାର୍ଡ। କୋଉଠୁ? ନମ୍ବର୍ସ ଇନ୍ ୱାର୍ଡ ଶିଖେଇଛି, ଆକୁ ସବୁ ଲେଖିବ। 46, 47, 48, 49, 50 ହେଲା। ଆକୁ ୱାର୍ଡରେ ଲେଖିବ, ଆକୁ HW କରିବ। ଲେଖିଦେଲ ପିଲେ? ତାହେଲେ ଲିଭେଇଲି। ଆଉ ଗୋଟେ କଣ ବହି ପାଠ ପିଲେ ଦେଖ, ଇଂଲିଶ ବହିର ପୃଷ୍ଠା 57 ଟି ଘୋଷି ମନେ ରଖ। ହେଲା ପିଲେ, 57, 57, 56 ଯାଏଁ ଦେଇଥିଲି। 57 ଟି ପିଲାମାନେ ଏଇଟା ପୁରା ଘୋଷି ଦବ। ୱାଇ ଫର ମୁଁ ଶିଖେଇ ସାରିଛି। ୱାଇ ଆଗ ୱାଇ ଫରଟା ପୁରା ଭଲ ଭାବେ ଘୋଷି ମନେ ରଖିବ। ତାହେଲେ ଦେଖ ପିଲେ, ଏଇଟା କରିବ, ବହିରେ ଘୋଷିବ, ହେଲା। ତାହେଲେ ପିଲାମାନେ ମୁଁ ରହିଲି ଆର କ୍ଲାସରେ।